ପାଇଁ ସରକାରଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ରାସ୍ତା କାମ ଠିକ୍ ଭାବରେ କରାଯାଉନାହିଁ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମ ପଞ୍ଚାୟତ କାଉଡୋଳା ଗ୍ରାମରୁ। ଏହି ରାସ୍ତା ହରିଜନପଡ଼ାଠାରୁ ଟିକିରାପଡ଼ା ରାସ୍ତା ସହିତ ସଂଯୋଗ ହୋଇଥିବାରୁ ସମସ୍ତ ଲୋକେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଏହି ରାସ୍ତା ପାଇଁ ହଜାର ହଜାର ଟଙ୍କା ଆସି କାମ ହୋଇଥିଲେ ମଧ୍ୟ ଠିକ୍ ଭାବରେ କାମ ହୋଇପାରୁନାହିଁ। ଏଠାରେ ଯିଏ କାମ କରୁଛି ଅଳ୍ପ କିଛି କଂକ୍ରିଟ କରିଦେଇ ହଜାର ହଜାର ଟଙ୍କା ଲୁଟି ନେବାର ଦେଖିବାକୁ ମିଳୁଛି। ତେବେ ଏହି ରାସ୍ତା ଦେଇ ହରିଜନ ପଡ଼ା ଲୋକେ ଯାତାୟାତ କରୁଥିବାରୁ ସମସ୍ତଙ୍କୁ ଏବେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ଲୋକମାନେ ସରପଞ୍ଚ ଓ ନାୟକ ସରପଞ୍ଚଙ୍କୁ କହିଥିଲେ ମଧ୍ୟ ଏହାକୁ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ଯେଉଁ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ସେହି ରାସ୍ତାର ମରାମତି ପାଇଁ କାହିଁକି ପ୍ରଶାସନ ଧ୍ୟାନ ଦେଉନି, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ରାସ୍ତାକୁ ଠିକ୍ କରାନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋର୍ ଅସୁବିଧା ବୋଲେ ଝାଡ଼ା ଯିବାଟା ଅସୁବିଧା ହଉଛେ, ରୋଡ଼େ ଚାଲବାଟା, ଗାଧି ହେବାଟା, ରୋଡ଼ରେ ଚାଲବାଟା ଅସୁବିଧା ହଉଛେ।
ଯେ କାକେ ଜଣେଇଛ କେଁ?
ଜଣେଇଛେ।
କାହାକେ ଜଣେଇଛ?
ସରପଞ୍ଚ ମେମ୍ବରକେ ଜଣେଇଛେ ଯେ ଦେଖମା ବୋଲଲେ।
ଆର୍।
ସମସ୍ୟା କାଣା ଆଜ୍ଞା? ଇଏ ବର୍ଷା ନାହିଁ, ଅଷାଢ଼ ନାହିଁ, ଝଞ୍ଜା ନାହିଁ, ଯେନ୍ ଏଇ ଗୋଟେ ରାସ୍ତା ଅଛେ ହରିଜନପଡ଼ା ଠାରୁ ସେ ଟିକରାପଡ଼ାରୁ ନଦୀ ଯିବା ରାସ୍ତାକେ ଆଗରୁ ଯୋଡ଼ିଛେ, କିନ୍ତୁ ଏବେ କାଁଟା ହେଇଛେ, ମଝିରେ ନେଇକି ରାସ୍ତା ଉପରେ ନେ ଘର ଦ୍ୱାର ବାନ୍ଧି ଦେଇଛନ୍ ଲାଷ୍ଟ ନେ, ଆରୁ ସେ ଜାଗାକେ ନେଇକି ତଲେ ଉପରେ ଜମି ହିଟେଇ କରି ଖାଇ ଦେଇଛନ୍ ଆଜ୍ଞା।
କୋକସରା ବ୍ଲକରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।